ବୌଦ୍ଧ ବ୍ଲକ୍ ର ଶଗଡ଼ା, ଗନ୍ଦୁଳିଆ, ଟିକରପଡା, ଆମ୍ବଝରୀ ଭଳି ଅନେକ ପଞ୍ଚାୟତରେ ଗଞ୍ଜେଇ ମାଫିଆମାନେ ଜଙ୍ଗଲ କାଟି ଗଞ୍ଜେଇ ଚାଷ କରିବାରେ ବ୍ୟସ୍ତ ଅଛନ୍ତି। ଏହାକୁ ତାଳ ଦେଇ ଗଞ୍ଜେଇ ବେପାରୀଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। କମ୍ ଟଙ୍କା ଲଗାଇ ଅଧିକ ପାଇବା ଆଶାରେ ସାଧାରଣ ଗରିବ ଲୋକମାନେ ଏଥିରେ ଛନ୍ଦିହୋଇ ସର୍ବଶାନ୍ତ ହୋଇପଡୁଛନ୍ତି। ଏପଟେ ଗଞ୍ଜେଇ କାରବାର ମୋବାଇଲ୍ ଫୋନ୍ ମାଧ୍ୟମରେ ଜବରଦସ୍ତ ଚାଲୁଛି। କିଛି ଅସାଧୁ ବ୍ୟକ୍ତି ଲକଡ଼ପାଜୁ, କରଡାପଦର, ପାତାଗାଡୁ, ସିଗାଡ଼ି, ଲାହୁରପଡା ଅଞ୍ଚଳରେ ଗଞ୍ଜେଇ କାରବାର କରୁଥିଲେ ମଧ୍ୟ ପ୍ରଶାସନ ଜାଣିଶୁଣି ଚୁପ୍ ରହୁଛି। ମାତ୍ରାଧିକ ନିଶାଦ୍ରବ୍ୟ ସେବନ ଯୋଗୁଁ ପ୍ରତିଦିନ କଳି ଝଗଡ଼ା ବଢିବାରେ ଲାଗିଛି, ଯାହାକୁ ନେଇ ବୁଦ୍ଧିଜୀବିମାନେ ଚିନ୍ତା ପ୍ରକଟ କରୁଛନ୍ତି। ପ୍ରଶାସନ ତୁରନ୍ତ ଉକ୍ତ ସ୍ଥାନମାନଙ୍କରେ ଚଢ଼ାଉ କରି ଉକ୍ତ ବେଆଇନ କାରବାର ଉପରେ ରୋକ୍ ଲଗାଇବାକୁ ସାଧାରଣରେ ଦାବି କରାଯାଉଛି। ବୌଦ୍ଧରୁ ସୁଜିତ ଝାଙ୍କରଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।